କାଶୀନଗର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟଠାରେ ଥିବା ବୈଠକ ଗୃହ ମଧ୍ୟରେ ବଂଶଧାରା ପାଠାଗାର ସଭାପତି ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ଉତ୍କଳ ଦିବସ ପାଳନ ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଅଶୋକ କୁମାର ପ୍ରଧାନ, ବ୍ଲକ ଉନ୍ନୟନ ଅଧିକାରୀ ଡମ୍ବରୁଧର ମଲ୍ଲିକ, ବ୍ଲକ ଶିକ୍ଷାଧିକାରୀ ଆଦିକନ୍ଦ ଗମାଙ୍ଗ, ଅବସରପ୍ରାପ୍ତ ପ୍ରବନ୍ଧକ ରବୀନ୍ଦ୍ର କୁମାର ମଲ୍ଲିକ, ମେଡିକାଲ ଅଫିସର ସୌମ୍ୟରଞ୍ଜନ ଦାସ ଓ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ଭଉଣୀ ପ୍ରମିଳା ଦେବୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍କଳ ଦିବସ ପାଳନର ଉଦ୍ଦେଶ୍ୟରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ବାରାଣସୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗୀରଥୀ ବେହେରା ଯୋଗଦେଇ ଓଡ଼ିଆ ଭାଷାକୁ ରାଜ୍ୟ ସରକାରଙ୍କ ତରଫରୁ ପ୍ରସାର ପାଇଁ ଉଦ୍ଦିଷ୍ଟ ପଦକ୍ଷେପ ନେଇ ଗତ ଫେବୃଆରୀ 5 ତାରିଖ ଦିନ ବିଶ୍ୱ ଓଡ଼ିଆ ସମ୍ମିଳନୀ ଆୟୋଜନ କରି ଓଡ଼ିଆ ଭାଷାର ଅସ୍ମିତାକୁ ବଜାୟ ରଖିଥିଲେ ଏବଂ ବର୍ତ୍ତମାନ ସାରା ବିଶ୍ୱରେ ପ୍ରାୟ 7000 ଭାଷା ରହିଛି। ସେଥିମଧ୍ୟରୁ 500 ଭାଷା ଲୋପ ପାଇସାରିଲାଣି। ତତ୍ସହ ଆଠଟି ଭାଷା ବହୁଳ ବ୍ୟବହୃତ ହେଉଛି। ସେଥିରେ ଆମ ଭାରତବର୍ଷର ହିନ୍ଦୀ ଓ ବଙ୍ଗାଳୀ ଭାଷା ରହିଛି ଏବଂ ଆମ ଓଡ଼ିଆ ଭାଷା 37ତମ ସ୍ଥାନରେ ରହିଛି। ଏହାପରେ ଭାଷାର ରକ୍ଷଣାବେକ୍ଷଣ ସମସ୍ୟା ନେଇ 97 ଅନୁପାତରେ 3 କହି ଏହାର ତାତ୍ପର୍ଯ୍ୟ ବୁଝାଇ 97 ଭାଗ ଲୋକ ତିନି ପ୍ରକାର ଭାଷା ବୁଝୁଥିବା ବେଳେ ମାତ୍ର 3 ଭାଗ ଲୋକେ 97 ପ୍ରକାର ଭାଷା ବୁଝିପାରୁଛନ୍ତି ବୋଲି କହି ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ଭାଷା ସୁରକ୍ଷା ପ୍ରତି ଯଦି ଆଗାମୀ ପିଢ଼ି ଗୁରୁତ୍ୱ ଦେବେ ନାହିଁ କି ସଜାଗ ରହିବେ ନାହିଁ, ତେବେ ଆମ ଭାଷା ମଧ୍ୟ ବିଲୁପ୍ତ ନ ହେବ ଆମେ କହିପାରିବା ନାହିଁ। ସେହିପରି ଗଜପତି ପାଠାଗାରଠାରେ ମଧ୍ୟ ଉତ୍କଳ ଦିବସ ପାଳିତ ହୋଇଥିଲା। ଆମ ଓଡ଼ିଶା ନିକଟରେ ଉତ୍କୃଷ୍ଟ କଳା ଥିବାରୁ ଏହାର ନାମ ଉତ୍କଳ ରଖାଯାଇଛି ଏବଂ ସବୁ କ୍ଷେତ୍ରରେ ଆମ ଓଡ଼ିଶା ଲେଖୁଛି ଏକ ଗରିମାମୟ ଇତିହାସ, ଯେଉଁଥିରେ ପ୍ରତିଟି ଓଡ଼ିଆଙ୍କ ପ୍ରତିବଦ୍ଧତାରେ ଓଡ଼ିଶା ହୋଇଛି ବିକଶିତ ଓ ସମୃଦ୍ଧ। ରୂପାନ୍ତରଣର ଏ ଯୁଗ ସହ ତାଳ ଦେଇ ବିକଶିତ ଓଡ଼ିଶା ଗଠନ କରିବା ନିମନ୍ତେ ଆମେ ସମସ୍ତେ ଏକ ହୋଇ ସଂକଳ୍ପ ନେବା ଉଚିତ ବୋଲି ଶ୍ରୀ ମଲ୍ଲିକ ବକ୍ତବ୍ୟ ରଖିଥିଲେ। ଉତ୍କଳ ଦିବସ ପରିପ୍ରେକ୍ଷୀରେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କାଶୀନଗର ପ୍ରେସ୍ କ୍ଲବ ସଭାପତି ଆନନ୍ଦ ଚନ୍ଦ୍ର ପାତ୍ର ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ଉତ୍କଳ ଦିବସର ଏହି ପବିତ୍ର ପୀଠରେ ଯୋଗଦାନ ଦେଇଥିବାରୁ ଧନ୍ୟବାଦ ଦେଇ ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ କହି ଆମ ଭାଷାକୁ ଆମେ ସମସ୍ତେ ମିଳିମିଶି କିପରି ସମୃଦ୍ଧ କରିପାରିବା, ସେଥିପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିବା କହି ସଭା ସାଙ୍ଗ କରିଥିଲେ।
ମୁଁ ରବୀନ୍ଦ୍ରନାଥ ମଲ୍ଲିକ, ବରିଷ୍ଠ ନାଗରିକ।
ଆଜ୍ଞା, କାଶୀନଗରରେ ଆଜି ଉତ୍କଳ ଦିବସ ଆପଣ ପାଳନ କଲେ, ସେ ଉଦ୍ଦେଶ୍ୟରେ ଟିକେ ବକ୍ତବ୍ୟ ରଖନ୍ତୁ।
ଆଜି ଉତ୍କଳ ଦିବସ, ଆମର ଉତ୍କଳର ଗୌରବମୟ ଇତିହାସ ବିଷୟରେ ଆଲୋଚନା କଲୁ ଏବଂ ଛୋଟ ଛୋଟ କୁନି କୁନି ପିଲା ଏବଂ ଛାତ୍ର ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଲୁ ଯେ ସେମାନେ କିପରି ନିଜର ଭବିଷ୍ୟତ ଭାଷା ସାହିତ୍ୟର ଉନ୍ନତି ଓ ତା'ର ପ୍ରସାର ପ୍ରଚାର ନିମନ୍ତେ ବିଭିନ୍ନ ମାଧ୍ୟମ ଏବଂ ବିଦ୍ୟାର ଆଲୋଚନା କରନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ ଏବଂ ଓଡ଼ିଶାର ନାଁକୁ ଉତ୍ତରୋତ୍ତର ଭାବରେ ଯେମିତି ବିଶ୍ୱ ଦରବାରରେ ଓଡ଼ିଆ ଭାଷା, ଓଡ଼ିଶା ପ୍ରସିଦ୍ଧି ଲାଭ କରିଛି, ତାକୁ ବଜାୟ ରଖନ୍ତୁ।
ଏ ଉତ୍କଳ ଦିବସରେ ଆମ ପାରଳା ରାଜାଙ୍କର ଅବଦାନ କ'ଣ ଥିଲା ସାର୍?
ଉତ୍କଳ ଦିବସରେ ମୁଖ୍ୟତଃ ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ ଗୋଲ ଟେବୁଲ ବୈଠକରେ ଯାଇ ଓଡ଼ିଶା ପ୍ରଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ନିଜର ଦାବି ଉପସ୍ଥାପନ କରିଥିଲେ ଯେ ଭାଷାଭିତ୍ତିକ ଓଡ଼ିଶା, ଆଟଲିଷ୍ଟ ଭାଷାଭିତ୍ତିକ ଓଡ଼ିଶା ତିଆରି କରାଯାଉ।
ଧନ୍ୟବାଦ ସାର୍।
ହୃଷିକେଶ ଗୌଡ଼, ବଂଶଧାରା ପାଠାଗାର ସଭାପତି। ଆଜି ହେଉଛି ଓଡ଼ିଶା ଦିବସ, ଯାହାକୁ ଓଡ଼ିଶା ନକ୍ଷତ୍ର ଦିବସ ବୋଲି କୁହାଯିବ। ଏହି ଦିବସରେ ଆମେ ଏତିକି ଶପଥ ନେବା, ଆମେ ଓଡ଼ିଆ କହିବା, ଲେଖିବା ଓଡ଼ିଆ, ଆଉ ଓଡ଼ିଶାକୁ ଉନ୍ନତି ମାର୍ଗରେ ନେବା, ଏହାରି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବେହେରା, ପ୍ରଧାନ ଶିକ୍ଷକ, ବାରାଣାସୀ ସରକାରୀ ଉଚ୍ଚ ବିଦ୍ୟାଳୟ, କାଶୀନଗର।
ହଁ ସାର୍, ଆଜି ଯେଉଁ ଆମେ କାଶୀନଗର ବିଓ ଅଫିସରେ ଉତ୍କଳ ଦିବସ ପାଳନ କଲେ, ଏ ଉତ୍କଳ ଦିବସର ତାତ୍ପର୍ଯ୍ୟ ଓ ପାଳନର ଉଦ୍ଦେଶ୍ୟ ବିଷୟରେ କିଛି କୁହନ୍ତୁ ସାର୍।
ହଁ, ଦେଖନ୍ତୁ, ଆଜି କାଶୀନଗର ବଂଶଧାରା ପାଠାଗାର ତରଫରୁ ଏବଂ ବ୍ଲକ ପ୍ରଶାସନ ତରଫରୁ ମିଳିତ ଉଦ୍ୟମରେ ଆଜି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ କାର୍ଯ୍ୟକ୍ରମଟି ହେଉଛି, ଉତ୍କଳ ଦିବସ ପାଳନ ହେଉଛି। ଆମର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତତ୍ସହିତ ଆମର ମେଡ଼ିକାଲ ଅଫିସର ଏବଂ ଗୋଷ୍ଠୀ ଉନ୍ନୟନ।
ସଭାପତି, ସାମ୍ବାଦିକ ବନ୍ଧୁଗଣ ଏବଂ ଆମର ଭଗ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜିର ଦିନରେ ଆମେ ସମସ୍ତେ ଜାଣିଛେ ଯେ ଭାଷାଭିତ୍ତିକ ପ୍ରଦେଶ ଯେତେବେଳେ ଓଡ଼ିଶା ଗଠନ ହେଲା, ସେଇ ଦିନଠାରୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛେ। ଉତ୍କଳ ଦିବସ ପାଳନ କରିବାର ଏକମାତ୍ର ଲକ୍ଷ୍ୟ ଯେ ଆମର ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପ୍ରାଣ ଏବଂ ଛାତ୍ରଛାତ୍ରୀ ସମସ୍ତେ ଜାଣିବା ଦରକାର ଯେ କେତେ କଷ୍ଟ, କେତେ ସଂଗ୍ରାମ, କେତେ ତ୍ୟାଗ ପରେ ଯାଇକି ଆମେ ଉତ୍କଳ ଦିବସ କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିପାରୁଛେ। ଏବଂ ଏହି କାର୍ଯ୍ୟକ୍ରମକୁ ନେଇକି ଘରେ ଘରେ ପହଞ୍ଚେଇବା, ସେମାନଙ୍କୁ ଜଣେଇବା, ପ୍ରଚାର ପ୍ରସାର କରିବା ଏବଂ ଭାଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା ଚାଲିଛି। ଏଥିପାଇଁ ବୋଲି ଆମର ଗଣମାଧ୍ୟମ ସେତେବେଳେ ଯେଉଁ ସ୍ଥିତିରେ ଥିଲା, ଏବେ ତାହାଠୁ ବହୁତ ଭଲ ସ୍ଥିତିରେ ଅଛନ୍ତି ସେମାନେ। ସେଥିପାଇଁ ଗଣମାଧ୍ୟମ ମଧ୍ୟ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ଆହୁରି ବଳିଷ୍ଠ କରିପାରୁଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।